ନମସ୍କାର, ମେଟ୍ରୋ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ କରୋନାର ଏହି ଚେନ୍କୁ ଭାଙ୍ଗିବାକୁ ମହାରାଷ୍ଟ୍ରବାସୀ 21 ଦିନର ଲକଡାଉନ୍ ମାନୁଛନ୍ତି। ଏବେ ମୁମ୍ବାଇରେ ଗ୍ରୋସରୀ, ମେଡିସିନ, ପନିପରିବା ଭଳି ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ ରହିଛି। ଅଧିକ ଦରକାର ନ ପଡ଼ିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। କଳାବଜାରୀଙ୍କ ଉପରେ ମୁମ୍ବାଇ ପୋଲିସର ନଜର ରହିଛି। ତେବେ ଏହି ଲକଡାଉନ୍ ଦ୍ୱାରା ବିଶେଷ ଭାବରେ ଶ୍ରମିକ ଏବଂ ଦିନ ମଜୁରିଆ ପ୍ରଭାବିତ ହେଉଛନ୍ତି। ମହାରାଷ୍ଟ୍ରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ଯେଭଳି କୌଣସି ଅସୁବିଧା ନ ହୁଏ, ସେ ନେଇ ମହାରାଷ୍ଟ୍ର ସରକାରଙ୍କ ସହିତ ଓଡ଼ିଆ ସରକାର, ଓଡ଼ିଶା ସରକାର ଆଲୋଚନା କରିଛନ୍ତି। ବିଭିନ୍ନ ସ୍ଥାନରେ ମାଗଣା ଖାଇବା ଏବଂ ଗ୍ରୋସରୀ ବଣ୍ଟନ ସହିତ କିଛି ଦରକାର ହେଲେ ସ୍ଥାନୀୟ ପୋଲିସ ଷ୍ଟେସନରେ ନିଜ ଅସୁବିଧା ଜଣାଇବାକୁ ପରାମର୍ଶ ଦିଆଯାଇଛି।
पहले कोई मास्क और सैनिटाइज़र कोई ख़रीदने के लिए नहीं आते थे। अभी उसने सबसे कोरोना वायरस आया है, तब से उसने रिक्वायरमेंट से डबल कर दिया है। सब लोग को सैनिटाइज़र और मास्क ख़रीदने के लिए इतनी बढ़ गए हैं जितना कि कोई एक की जगह पाँच, पाँच की जगह 10। अभी तक लोगों को इतनी शॉर्टेज हो गया है कि अभी मिल रहा भी नहीं है।
हाँ, इधर सब सामान मिलेगा, कुछ डरने का ही नहीं, कुछ डरो मत, सब सामान मिल जाएगा हम लोग।
अभी जो इस वक्त सबसे बड़ा कंसर्न हर किसी के लिए है, ना सिर्फ इंडिया में, हर जगह पे, कि कोरोना वायरस स्केयर जो अभी है, उसका एक ही चीज़ जो हमको ध्यान रखना है कि हमें पहली बात तो घबराना नहीं है और साफ सफाई का ध्यान रखना है।
କରୋନାକୁ ନେଇ ପୁରା ଦେଶରେ ଲକଡାଉନ୍। ଏହି ପରିସ୍ଥିତିରେ ଦିନ ମଜୁରିଆ ତଥା ରାସ୍ତା କଡ଼ରେ ଖେଳନା, ବେଲୁନ ଏବଂ ଫୁଲ ଆଦି ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଉଥିବା ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସହାୟତା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଭଳି ପରିସ୍ଥିତିରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଅଭିନେତ୍ରୀ ତଥା ମଡେଲ ସ୍ୱପ୍ନା ପତି। ସ୍ୱପ୍ନା ପତି ଫାଉଣ୍ଡେସନ ଜରିଆରେ ସେ ପ୍ରତିଦିନ ପାଖାପାଖି 200ରୁ 250 ପରିବାରକୁ ଗ୍ରୋସରୀ ଜିନିଷ ଯୋଗାଉଛନ୍ତି। କେବଳ ଓଡ଼ିଆ ନୁହେଁ, ଅଣ ଓଡ଼ିଆମାନଙ୍କୁ ମଧ୍ୟ ଏହି ଫାଉଣ୍ଡେସନ ସାହାଯ୍ୟ କରୁଛି।
ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ସାରା ବିଶ୍ୱରେ ସମସ୍ତେ କରୋନା ଭାଇରସ୍ ପାଇଁ ଆତଙ୍କିତ ହେଇ ରହିଛନ୍ତି। ଏହି କରୋନା ଭାଇରସରୁ କିଭଳି ଭାବରେ ଆମେ ସମସ୍ତେ ମୁକ୍ତି ପାଇବା, ସେଥିପାଇଁ ଆମ ସରକାର 21 ଦିନ ପାଇଁ ଯେଉଁ ଲକଡାଉନ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେଥିରେ ଯେତିକି ଭଲ ସେତିକି ଖରାପ ମଧ୍ୟ। ଯେଉଁମାନେ ଡେଲି ଲେବର କାମ କରୁଥିଲେ, ଯେଉଁମାନଙ୍କର ଡେଲି ୱେଜେସ୍ ଥିଲା, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ଯେହେତୁ ରୋଜଗାର ବନ୍ଦ ହେଇଯାଇଛି, ସେମାନେ ତାଙ୍କର ଡେଲି ରୋଜଗାର ବନ୍ଦ ହେଇଯିବା ଯୋଗୁଁ ଖାଇବା ପତ୍ର ପାଇପାରୁନାହାନ୍ତି। ତ ସେଥିପାଇଁ ସ୍ୱପ୍ନା ପତି ଫାଉଣ୍ଡେସନ ତରଫରୁ ଆମେ ବମ୍ବେରେ ଆରମ୍ଭ କରିଛୁ ଗ୍ରୋସରୀ ବଣ୍ଟନ ପ୍ରକ୍ରିୟା, ଯେଉଁଥିରେ ଆମେ ଚାଉଳ, ଡାଲି, ଅଟା, ଆଳୁ, ପିଆଜ, ତେଲ, ବିଭିନ୍ନ ଜିନିଷ ଲୋକମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଏଇ ପ୍ରକ୍ରିୟା ଖାଲି ଆମେ ଓଡ଼ିଶା ଯେଉଁ ଓଡ଼ିଆ ଲୋକମାନେ ରହିଛନ୍ତି ବମ୍ବେରେ, ସେମାନଙ୍କ ପାଇଁ। ତା ଛଡ଼ା ବମ୍ବେରେ ମଧ୍ୟ ଯେଉଁମାନେ ସ୍ଲମ୍ ଏରିଆରେ ରହୁଛନ୍ତି, ଯେଉଁମାନେ ଫୁଟପାଥରେ ରହୁଛନ୍ତି, ଯେଉଁମାନେ ଡେଲି ବିଭିନ୍ନ ପ୍ରକାର ଖେଳନା ବିକି, ବିଭିନ୍ନ ପ୍ରକାର ସାମଗ୍ରୀ ବିକି ନିଜର ଜୀବିକା ଅର୍ଜନ କରୁଥିଲେ, ସେଇମାନଙ୍କ ପାଇଁ ମଧ୍ୟ ଆମେ ଏଇ ସାହାଯ୍ୟ ଆରମ୍ଭ କରିଛୁ ସ୍ୱପ୍ନା ପତି ଫାଉଣ୍ଡେସନ ତରଫରୁ। ସ୍ୱପ୍ନା ପତି ଫାଉଣ୍ଡେସନ ସବୁବେଳେ ଲୋକଙ୍କ ସେବାରେ କାମ କରିଥାଏ।
କରୋନା ଭାଇରସ ପାଇଁ ସମସ୍ତେ ଭୟଭୀତ। ହାତ ସଫା କରିବା, ଲୋକଙ୍କଠାରୁ ଦୂରେଇ ରହିବା, ମାସ୍କ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ ବାରମ୍ବାର ପରାମର୍ଶ ଦିଆଯାଉଛି। ମାତ୍ର ବଜାରରେ ଏବେ ମାସ୍କର ଅଭାବୀ ସ୍ଥିତି। କିଛି ସ୍ଥାନରେ ଏହା ଚଢ଼ା ଦରରେ ବିକ୍ରି ହେଉଛି। ଏମିତି ସମୟରେ ମୁମ୍ବାଇର ସବୁଠୁ ପୁରୁଣା ଓଡ଼ିଆ ସଂସ୍ଥା ମୁମ୍ବାଇ ଉତ୍କଳ ସମିତି ପକ୍ଷରୁ କୁର୍ଲା ଏବଂ ପାଖାପାଖି ସ୍ଥାନରେ ମାସ୍କ ବଣ୍ଟାଯାଉଛି। ଦେଶରେ ଲକଡାଉନ୍ ସମୟରେ ବିଭିନ୍ନ ସ୍ଥାନରେ ଥିବା ଓଡ଼ିଆ ଶ୍ରମିକଙ୍କୁ ସାହାଯ୍ୟ ପାଇଁ ଥାଣେ ଓଡ଼ିଆ ଆସୋସିଏସନ୍ ଆଗେଇ ଆସିଛି। ବିଭିନ୍ନ ସ୍ଥାନରେ ଅସୁବିଧାରେ ପଡ଼ିଥିବା ଏହି ଲୋକମାନଙ୍କୁ ଡାଲି, ଚାଉଳ, ତେଲ ଆଦି ଭଳି ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦିଆଯାଉଛି। ଓଡ଼ିଶାଠାରୁ ଦୂରରେ ଥିବା ଲୋକଙ୍କୁ ଧୈର୍ଯ୍ୟ ଧରି କରୋନା ଚେନ୍ ଭାଙ୍ଗିବାକୁ ସରକାରଙ୍କ ଅନୁରୋଧ ମାନିବାକୁ ପରାମର୍ଶ ଦିଆଯାଇଛି।
ଆପଣମାନଙ୍କୁ ଗୋଟିଏ କଥା ଜଣାଇବାକୁ ମୁଁ ଚାହେଁ ଯେ ସରକାର ତରଫରୁ ବହୁତ ଚେଷ୍ଟା ଚାଲିଛି ଯେ ଆପଣମାନଙ୍କୁ ଖାଦ୍ୟ ଏବଂ ସବୁ ପ୍ରକାର ଜିନିଷ ଯୋଗାଇ ଦେବା ପାଇଁ। ଆମେ ଏଠାରେ ବମ୍ବେ ସ୍ଥିତ ପ୍ରତିଷ୍ଠିତ ଯେତେ ବ୍ୟକ୍ତି ଅଛୁ, ସମସ୍ତେ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଖାଦ୍ୟ ଏବଂ ଯାହା ଦରକାର ପହଞ୍ଚେଇ ଦେବା ପାଇଁ। ଆପଣମାନେ ଟିକେ ଧୈର୍ଯ୍ୟ ରଖନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରି ଘରେ ବସନ୍ତୁ, କାହିଁକି ନା ଆପଣମାନେ ଯଦି ବାହାରକୁ ବାହାରି ଆସିବେ, ତେବେ କରୋନା ଭାଇରସ ଆହୁରି ସ୍ପ୍ରେଡ୍ କରିବ। ଆପଣମାନଙ୍କୁ ଆହୁରି ଗୋଟେ ଜଣାଇ ଦେବାକୁ ମୁଁ ଚାହେଁ ଯେ ଆପଣ ଯଦି କୌଣସି ଅସୁବିଧାରେ ଅଛନ୍ତି, ତେବେ ଆପଣଙ୍କ ନିକଟବର୍ତ୍ତୀ ଥାନାରେ ଯାଇ ଆପଣ ଆପଣଙ୍କର ଅପିଲ ଦର୍ଜ କରନ୍ତୁ। ସେଠି ଆପଣମାନଙ୍କ କଥା ସେମାନେ ଶୁଣିବେ ଆଉ ଆପଣମାନେ ଆମକୁ ମଧ୍ୟ ଜଣାଇ ପାରନ୍ତି, ଯାହାଦ୍ୱାରା କି ଆମେ ଆପଣଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବୁ। ମୁଁ ଆପଣଙ୍କୁ ଆଉ ଥରେ କହିବାକୁ ଚାହେଁ ଯେ ଆପଣମାନେ ଦୟାକରି ଘରୁ ବାହାରକୁ ଆସନ୍ତୁ ନାହିଁ ଆଉ ଏଇ ଯେଉଁ ଲକଡାଉନ ଚାଲିଛି, ୟାକୁ ପୁରାପୁରି ଭାବରେ ମାନି ଚାଲନ୍ତୁ।
21 ଦିନର ଲକଡାଉନକୁ ନେଇ ମୁମ୍ବାଇରେ ରହୁଥିବା ଓଡ଼ିଆ ଶ୍ରମିକମାନେ ଚିନ୍ତିତ। ଏବେ ରାସ୍ତାଘାଟ, ଦୋକାନ ବଜାର ଏବଂ କର୍ମସଂସ୍ଥାନ ସବୁ ବନ୍ଦ। ତେଣୁ କାମଧନ୍ଦା ଏବଂ ରୋଜଗାର ବି ବନ୍ଦ। ଏମିତି ପରିସ୍ଥିତିରେ ଓଡ଼ିଆଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଓଡ଼ିଆ ବ୍ୟାଙ୍କର୍ସ କ୍ଲବର ମୁମ୍ବାଇ ଶାଖାର ସଭ୍ୟମାନେ। 2 ଦିନ ମଧ୍ୟରେ ଖାରଘର, ମାହଲ, ଚେମ୍ବୁର, ଏରୋଲି ଆଦି ଅଞ୍ଚଳରେ ରହୁଥିବା ଓଡ଼ିଆ ଶ୍ରମିକଙ୍କ ସହିତ କିଛି କ୍ୟାନ୍ସର ସେଲ୍ଟର ହୋମ୍ରେ ବି ଚାଉଳ ଏବଂ ଡାଲି ବଣ୍ଟାଯାଇଛି। ସମୟ ହେଉଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। କୋଲକାତା ବାଲି ଶିଳ୍ପାଞ୍ଚଳରେ ସମସ୍ତ ଶିଳ୍ପ ବନ୍ଦ ରହିଛି। ଫଳରେ ସେଠାରେ ଥିବା ଶ୍ରମିକଙ୍କ ରୋଜଗାର ମଧ୍ୟ ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ସେମାନଙ୍କୁ କିଛି ସଂଗଠନ ରିଲିଫ ଯୋଗାଇ ଦେଉଛନ୍ତି, ମାତ୍ର ଏହା ସମୁଦ୍ରକୁ ଶଙ୍ଖେ ଭଳି। ତେବେ ସେମାନଙ୍କ ସମସ୍ୟାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଲକଡାଉନକୁ କେନ୍ଦ୍ର କରି ସମଗ୍ର ପଶ୍ଚିମବଙ୍ଗରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଶିଳ୍ପାଞ୍ଚଳ ଗୁଡ଼ିକରେ ନାହିଁ ନଥିବା ପରିସ୍ଥିତି ଦେଖାଦେଇଥିବାରୁ ଅନେକ ଓଡ଼ିଆ ଭାଷାଭାଷୀ ବର୍ତ୍ତମାନ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ଆମେ ଉପସ୍ଥିତ ଅଛୁ ବାଲି ଶିଳ୍ପାଞ୍ଚଳରେ, ଯେଉଁଠି ହଜାର ହଜାର ଓଡ଼ିଆ ଭାଷାଭାଷୀ ବସବାସ କରନ୍ତି। ସେମାନେ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କର ରୋଜଗାର ନାହିଁ ଏବଂ ସେମାନେ କିପରି ଜୀବନ ନିର୍ବାହ କରିବେ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବର୍ତ୍ତମାନ ଏ ଯେଉଁ ପୃଥିବୀର ସବୁ ଯେଉଁ ମହାମାରୀ, କରୋନା ମହାମାରୀ ସୃଷ୍ଟି ହୋଇଛି, ପଶ୍ଚିମବଙ୍ଗରେ ଆମେମାନେ ଯେଉଁ ଓଡ଼ିଆ ଭାଷାଭାଷୀମାନେ ବସବାସ କରୁଛୁ, ଆମମାନେ ଏଠି ବହୁ ଲୋକ ଆମ ଓଡ଼ିଆ ଭାଇମାନେ ଅଛନ୍ତି, ଯେଉଁମାନେ ଗୋଟେ ଦିନ ଆଣିଲେ ଗୋଟେ ଦିନ ଖାଆନ୍ତି। ସେମାନେ ଏଭଳି ଖାଇବାକୁ ନ ପାଇବା ସମୟରେ ଆମର ଓଡ଼ିଆ ଅନୁଷ୍ଠାନ ଓଡ଼ିଶା ପ୍ରଫେସନାଲ ଆସୋସିଏସନ୍ ତରଫରୁ କିଛି ସାହାଯ୍ୟ ଆସିଛି, ମାନେ ସମୁଦ୍ରକୁ ଶଙ୍ଖେ ଭଳି ତାଙ୍କ ମାଧ୍ୟମରେ ଆମେ କିଛି ସହଯୋଗ ପାଇଛୁ।
ଆଜି ଯେଉଁ ମହାମାରୀ, କରୋନା ମହାମାରୀ ଦେଖାଯାଇଛି, ସେଥିରେ ଲକଡାଉନ୍ ପିରିୟଡ଼ ଯୋଗୁଁ ଆମର ଇଏ ବାଲି ଅଞ୍ଚଳର ବହୁତ ଲୋକ କାମ ବାସହରା ହେଇଛନ୍ତି, କାମ ହରା ହେଇଛନ୍ତି, କିନ୍ତୁ ଖାଇବାକୁ ମିଳୁନି। କିନ୍ତୁ ଆମର ସ୍ୱେଚ୍ଛାସେବୀ OPF ତରଫରୁ କିଛି ଯାହା ଦାନ ମିଳିଥିଲା, ଆମେ ସେଇ ବାଲି ଯେ ନିଡ଼ି ଲୋକଙ୍କୁ ଆମେ ଏଠି ଆଜି ଡିଷ୍ଟ୍ରିବ୍ୟୁସନ୍ କରୁଅଛୁ।
ପରିସ୍ଥିତି ତ ଲକଡାଉନକୁ ନେଇ ସାରା ବିଶ୍ୱରେ ଯେଉଁ ପ୍ରକାର ପରିସ୍ଥିତି କରୋନାକୁ ନେଇ ହେଇଛି, ଲକଡାଉନ ଫଳରେ ବହୁତ ଗରିବ ଲୋକ ଖାଇବାକୁ ପାଉନାହାନ୍ତି। ଏତିକି ଧନ୍ୟବାଦ ଆମ OPF ସଂଗଠନ ତଥା ଏଠିକାର ଜଗନ୍ନାଥ ସେବା ସମିତିର କର୍ମକର୍ତ୍ତାମାନେ ବିପଦରେ, ଲୋକଙ୍କ ବିପଦରେ ସହାୟ।
ତେବେ ସେମାନଙ୍କର ଦାବି, ଓଡ଼ିଶା ସରକାରଙ୍କ ନିକଟରେ ଦାବି, ପଶ୍ଚିମବଙ୍ଗ ସରକାରଙ୍କ ନିକଟରେ ଦାବି ଯେ ଏଇ ଅସହାୟ ପରିସ୍ଥିତିରେ ସେମାନେ ସହାୟତାର ରାଶି, ସହାୟତାର ହାତ ବଢ଼ାଇ ଦିଅନ୍ତୁ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
କୋଲକାତା ସହରତଳି ଅଞ୍ଚଳରେ ଅବସ୍ଥିତ ବେଲଘରିଆ ଆଗରପଡ଼ାରେ ବହୁ ଓଡ଼ିଆ ଶ୍ରମିକ ଅଟକି ରହିଛନ୍ତି। ପ୍ରବର୍ତ୍ତନ ଜୁଟ୍ ମିଲ୍ର ଶହ ଶହ ଓଡ଼ିଆ ଶ୍ରମିକ ଏବେ ଓଡ଼ିଶା ଫେରି ନପାରି ହଇରାଣ ହେଉଛନ୍ତି। ଏନେଇ ସେମାନେ କଳିଙ୍ଗ ଟିଭିକୁ ନିଜ ଦୁଃଖ ପ୍ରକାଶ କରିଛନ୍ତି।
ଆମେ ଉପସ୍ଥିତ ଅଛୁ ଆଗରତଲା ପ୍ରବର୍ତ୍ତକ ଜୁଟ୍ ମିଲ୍ କଲୋନୀରେ, ଯେଉଁଠିକି ହଜାର ହଜାର ଓଡ଼ିଆ ଭାଷାଭାଷୀ ବସବାସ କରନ୍ତି। ବର୍ତ୍ତମାନ ସେମାନେ ଅସ୍ୱସ୍ତି ମଧ୍ୟରେ ରହିଛନ୍ତି। ସେମାନଙ୍କୁ ଆମେ ପଚାରିବା ଯେ ବର୍ତ୍ତମାନ ସ୍ଥିତିରେ ଯେଉଁ ଅସହାୟ ଅବସ୍ଥାରେ ଅଛନ୍ତି, ସେମାନଙ୍କର ମତ କ'ଣ? ଆଜ୍ଞା।
ଆମର 23 ତାରିଖ ଠାରୁ ମିଲ୍ ବନ୍ଦ ହୋଇଯାଇଛି। ତାପରେ ଆମେ ଖାଇବା ପାଇଁ ବଡ଼ ଅସୁବିଧାରେ ଅଛୁ। ପ୍ରଶାସନ ଆମର କିଛି ବ୍ୟବସ୍ଥା କରୁନାହିଁ, ତେଣୁକରି ଆମେ ଏଠି ହାତାଶରେ ଅଛୁ। ଆମେ ଚାହୁଁଛୁ ପ୍ରଶାସନ କିଛି ଆମ ପାଇଁ ବ୍ୟବସ୍ଥା କରୁ।
ଲକଡାଉନ୍ ହେବା ସତ୍ତ୍ୱେ ଆମର ତ ଏଠି ସବୁ କାମଧନ୍ଦା ସବୁ ବନ୍ଦ ହେଇଗଲା। ଆମେ ହତାଶରେ ମରୁଛୁ। ଆଉ ଆମେ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ, ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଆମ ପାଇଁ ନହେଲେ ଇଏ ସରକାରଙ୍କୁ କହି, ପଶ୍ଚିମବଙ୍ଗ ସରକାରଙ୍କୁ କହି ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ଏଠି ହତାଶରେ ମରିବୁ।
ଲକଡାଉନ୍ ହେବା ଦ୍ୱାରା ତ ସବୁ ଯାହା ଆମର ପଇସା ପତ୍ର ମିଳିଥିଲା, ତାକୁ ତ ଆମେ ଖର୍ଚ୍ଚ କରିସାରିଲୁଣୁ। ଆଉ ପଇସା ପତ୍ର ନଥିବା ଦ୍ୱାରା ଆମେ ହଇରାଣ ବି ଏଠି ହେଉଛୁ। ଗାଡ଼ି ଘୋଡ଼ା ବନ୍ଦ ହେବା ଦ୍ୱାରା ଆମେ ତ ଘରକୁ ଯାଇପାରୁନୁ। ତେଣୁକରି ଏଠି ପ୍ରଶାସନ ବି କିଛି ପଦକ୍ଷେପ ନେଇନି, କିନ୍ତୁ ଆମେମାନେ ହଇରାଣରେ ଅଛୁ ଏଠି।
ଆମେ ଚାହୁଁଛୁ, ଏ ଲକଡାଉନରେ ଆମେମାନେ ବଡ଼ ଦୁଃଖିତରେ ଏଠି ପଡ଼ିଛୁ। କୌଣସି ଆମମାନଙ୍କର ମିଲ୍ ବନ୍ଦ ହୋଇଯିବା ପତେ ଆମେ କୌଣସି ଖାଦ୍ୟପେୟ ଏଠି ପାଉନୁ। ଯାହା ଆମ ପାଖରେ ପଇସା ପତ୍ର ଥିଲା, ଆମ ପାଖରେ ସବୁ ଶେଷ ହୋଇଗଲାଣି। ଆଉ କୌଣସି ସରକାରୀ ଅବଦାନ ଆମମାନଙ୍କୁ କିଛି ମିଳୁନାହିଁ।
ପରିସ୍ଥିତି ଯେଉଁ ଆକାରରେ ବଢ଼ିଛି, ଆମେ ତ ଭୟଭୀତ ହୋଇଯାଇଛୁ। ଆମେ ଚାହୁଁଛୁ ଆମ ପ୍ରଶାସନ ଶ୍ରୀଯୁକ୍ତ ଆମର ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, ଆମକୁ ଏଠୁ ଓଡ଼ିଶା ନିଆଯାଉ।
ସେମାନେ କୁହନ୍ତି ଯେ କେବଳ କଥା ଆଉ ଲେଖା ମଧ୍ୟରେ ସୀମିତ ରହୁଛି, କିନ୍ତୁ ସେମାନଙ୍କ ବ୍ୟଥାର ସମାଧାନ ପଥ ବାହାରୁ ନାହିଁ। ତେଣୁ ଏହାର କିପରି ସମାଧାନ ହେବ, ଓଡ଼ିଶା ସରକାର ତାର ବ୍ୟବସ୍ଥା କରନ୍ତୁ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
କୋଲକାତା ଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ ଉତ୍ତର 24 ପ୍ରଗଣା ବଡ଼ଘର। ଏଠାରେ ବହୁ ପ୍ରବାସୀ ଓଡ଼ିଆ ବସବାସ କରନ୍ତି। ଲକଡାଉନ କାରଣରୁ ସମସ୍ତ କାରଖାନା ବନ୍ଦ ରହିଛି। ତେଣୁ ବଡ଼ମ୍ବା ଅଞ୍ଚଳର କିଛି ଲୋକ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ ଫୋନ୍ କରି ସହାୟତା ମାଗିଥିଲେ। ସମାଜ ପକ୍ଷରୁ ସେମାନଙ୍କ ନିକଟରେ ରିଲିଫ ପହଞ୍ଚାଯାଇଛି। ଏହି ଅବସରରେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଉପସ୍ଥିତ ଅଛୁ ବଡ଼ୋଇର ଘୋଷପାଡ଼ା ରୋଡ଼ ନିକଟରେ, ଯେଉଁଠିକି ହଜାର ହଜାର ଓଡ଼ିଆ ଭାଷାଭାଷୀ ଗେଞ୍ଜି କାରଖାନା ଏବଂ ବିଭିନ୍ନ କଳକାରଖାନାରେ କାମ କରନ୍ତି। ଏହି ବିଷୟ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପହଞ୍ଚିଛି। ସରକାରୀ ପ୍ରତିନିଧିମାନେ ଅବଗତ ହୋଇଛନ୍ତି। ସମାଜ ଅନୁଷ୍ଠାନ ପକ୍ଷରୁ ଏଠାରେ ରିଲିଫ ଆସି ପହଞ୍ଚିଛି ଏବଂ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଅଞ୍ଚଳର ଲୋକ ହୋଇଥିବାରୁ ସେ ବିଶେଷ ତତ୍ତ୍ୱାବଧାନ ନେଇଥିଲେ ଏବଂ ସାଧାରଣଙ୍କ ନିକଟରେ ବର୍ତ୍ତମାନ ରିଲିଫ ବଣ୍ଟନ କରାଯାଉଛି।
ଆମେ ଏଇଠାରେ ଓଳିଏ ଖାଇଲେ ଓଳିଏ ଖାଇବାକୁ ପାଇପାରୁନୁ। 50-60 ଲୋକ ରହିଛୁ। ସେଇଥିପାଇଁ ଆପଣଙ୍କ ଦେବୀ ମିଶ୍ର ବାବୁ ପାଖକୁ ଆମେ ଆବେଦନ କଲୁ, ସେ ଯାହା ଦେଲେ ଆମେ ସେଇଥିରେ ସନ୍ତୁଷ୍ଟ ହେବୁ।
ଏ କରୋନା ରୋଗରେ ଆମେ ବହୁତ ଆକ୍ରାନ୍ତ, ମାନେ ବହୁତ ହାହାକାର ହେଇକି ଅଛୁ। ହାହାକାର ହେବା ଅବସ୍ଥାରେ ଆମେ କୌଣସି ରାସ୍ତା ପାଉନୁ ଯିବା ପାଇଁ ବା କୌଣସି ଖାଇବାର ବ୍ୟବସ୍ଥା ଏଠି ନାହିଁ। ଜଣେଇଲେ ବି ସେ କେହି ଶୁଣୁନାହାନ୍ତି। କେହି ନ ଶୁଣିବା ହେତୁ ଆପଣଙ୍କ ପାଖକୁ ନିବେଦନ କରୁଛୁ ଯେ ଆପଣ କିଛିଟା ଆମକୁ ସହାୟ ସହଯୋଗ କଲେ ଦେବୀ ବାବୁ, ଆଉ ଆମେ ଏଠି ଉପକୃତ ହେବୁ।
ଆମେ ସକାଳେ ଯାଇଥିଲୁ କାଉନସିଲର ପାଖକୁ, ସରପଞ୍ଚ ପାଖକୁ। ସେମାନେ କହିଲେ ତୁମର କିଛି ସହଯୋଗ ଏଠି ନାହିଁ, ଆଉ ତୁମ ସରକାର କିଛି ଆମକୁ କହିନି। ଆଉ ଏତିକିରେ ଆମେ ଚୁପଚାପ ଫେରି ଆସିକି ଦେବୀ ହେନା ପାଖକୁ ଇଏ କରିକି ପଠେଇକି, ଭଟକା ପଠେଇକି ତାପରେ କିଛି ବ୍ୟବସ୍ଥା କରିବାକୁ ଭାଇନା କହିଲେ।
ମାଗିବାକୁ ଗଲୁ, ଏଠିକା ଲୋକ କହିଲେ ଯେ ତୁମ ପାଇଁ କିଛି ସୁବିଧା ଏଠି ନାହିଁ। ସେଥିପାଇଁ ଆମେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ ଆଜ୍ଞା। କିଛି ଏଠି ସୁବିଧା କିଛି ନାହିଁ।
ଏହି ଅବସ୍ଥାରେ ସେମାନେ କିପରି ଜୀବନ ନିର୍ବାହ କରିବେ? ଗୋଟିଏ ପଟରେ ରାସ୍ତା ବନ୍ଦ, ଯାନବାହନ ଚଳୁନଥିବାରୁ ଓଡ଼ିଶା ଯାଇପାରୁନାହାନ୍ତି। ଏଠାରେ ମଧ୍ୟ ହାହତାଶରେ କାଟୁଛନ୍ତି। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ଲକଡାଉନ ପାଇଁ ବ୍ୟାଙ୍କମାନଙ୍କରେ ଷ୍ଟାଫ୍ ସଂଖ୍ୟା କମ୍ କରିଦିଆଯାଇଛି। ଏଭଳି ପରିସ୍ଥିତିରେ ଲୋକମାନେ ବ୍ୟାଙ୍କ ସେବା ପାଇବା ପାଇଁ ହଇରାଣ ହେଉଛନ୍ତି। ମାତ୍ର ଇଣ୍ଡିଆନ୍ ବ୍ୟାଙ୍କ ତାର ସେବାକୁ ପ୍ରସାରିତ କରି ଗ୍ରାହକଙ୍କୁ ସେବା ଯୋଗାଇ ଦେଉଛି। ଏନେଇ ବ୍ୟାଙ୍କର ଏଜିଏମ୍ ଲକ୍ଷ୍ମୀଧର ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କରୋନା ଭାଇରସକୁ ମୁକାବିଲା ପାଇଁ ଲକଡାଉନ ଚାଲିଛି। ତେବେ ଆମେ ପଶ୍ଚିମବଙ୍ଗ ଏବଂ କୋଲକାତାରେ ଦେଖିବାକୁ ପାଉଛନ୍ତି, କେତେକ ବ୍ୟାଙ୍କ ପ୍ରଥାଗତ ଭାବେ ଚାଲୁଥିବା ବେଳେ ବର୍ତ୍ତମାନ ଇଣ୍ଡିଆନ୍ ବ୍ୟାଙ୍କ ଏବଂ ସକ୍ରିୟ ଏବଂ ଦେଖିବାକୁ ପାଉଛନ୍ତି ଯେ ଗ୍ରାହକମାନଙ୍କ ଭିଡ଼ ଲାଗିଛି। ଆମେ ଏହି ଅବସରରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଇଣ୍ଡିଆନ୍ ବ୍ୟାଙ୍କର ଆଞ୍ଚଳିକ ମୁଖ୍ୟ ମହାପ୍ରବନ୍ଧକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଜେନା। ଆମେ ସାର୍ଙ୍କୁ ପଚାରିବା।
ଆପଣମାନେ ଏହି ସମୟରେ, ଏହି ଲକଡାଉନ୍ ସମୟରେ ବହୁତ ରିସ୍କ ନେଇ ନିଜେ ଆସି ଲୋକମାନଙ୍କ ପାଖରେ ପହଞ୍ଚି ଖବର ଯୋଗାଇବାରେ ସାମର୍ଥ୍ୟ ହୋଇଛନ୍ତି। ତେଣୁ ପ୍ରଥମେ ମୁଁ ଆମ ବ୍ୟାଙ୍କ ତରଫରୁ ଆର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ବ୍ୟାଙ୍କର ଭୂମିକା ମହତ୍ତ୍ୱପୂର୍ଣ୍ଣ। ଏହି ସମୟରେ ବ୍ୟାଙ୍କ ସେବାକୁ ଏସେନ୍ସିଆଲ ସର୍ଭିସ୍ ଆକ୍ଟରେ ନିଆଯାଇଅଛି। ତେଣୁ ବ୍ୟାଙ୍କ ଏମ୍ପ୍ଲୟୀମାନେ ସେମାନେ ଆଜି ଘର ଭିତରେ ନ ବସି ବାହାରକୁ ବାହାରିଛନ୍ତି ଜନସାଧାରଣଙ୍କୁ ସେବା ଦେବା ପାଇଁ। ଏହି ଅସୁବିଧା ସତ୍ତ୍ୱେ, ପବ୍ଲିକ୍ ଟ୍ରାନ୍ସପୋର୍ଟ ନଥିବା ସତ୍ତ୍ୱେ ଆମ ବ୍ୟାଙ୍କ ଏମ୍ପ୍ଲୟୀମାନେ ବହୁତ କଷ୍ଟ କରି ସେମାନଙ୍କର କର୍ତ୍ତବ୍ୟ ସ୍ଥଳରେ ପହଞ୍ଚୁଛନ୍ତି।
ଏହି ସେବାକୁ ଆଧାର କରି ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଲକଡାଉନ୍ ଚାଲୁଥିବା ବେଳେ କାର୍ଯ୍ୟ କରାଯାଉଛି ଏବଂ କେବଳ ବ୍ୟାଙ୍କ ସେବା ନୁହେଁ, ସାଧାରଣ ଜନତା କିପରି କରୋନା ଆତଙ୍କରେ ସଚେତନ ହେବେ, ଏଥିରୁ କିପରି ମୁକ୍ତି ପାଇବେ, ସେଥିପାଇଁ ମଧ୍ୟ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ଲକଡାଉନ କାରଣରୁ କୋଲକାତା ମହାନଗରଠାରୁ 40 କିଲୋମିଟର ଦୂର ଖଡ଼ଦହ ଓଡ଼ିଆ ବସତି ଅଞ୍ଚଳରେ ଓଡ଼ିଆମାନେ ବିଭିନ୍ନ ସମସ୍ୟାରେ ଦିନ କାଟୁଛନ୍ତି। କଳକାରଖାନା ବନ୍ଦ ଯୋଗୁଁ ରୋଜଗାର ବନ୍ଦ। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ମଧ୍ୟ କିଛି ସହାୟତା ପହଞ୍ଚି ପାରୁନାହିଁ। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଖଡ଼ଦହ ଶିଳ୍ପାଞ୍ଚଳରେ, ଯେଉଁ ଶିଳ୍ପାଞ୍ଚଳରେ ଗଞ୍ଜାମ ଜିଲ୍ଲାର 12ଟି ଗାଁ ଉଠି ଆସିଥିଲେ ଏବଂ ବୃତ୍ତି ସୂତ୍ରରେ ବଂଶ ପରମ୍ପରା କ୍ରମେ ସେମାନେ ଏଠାରେ ରହିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଶିଳ୍ପାଞ୍ଚଳର ଓଡ଼ିଆ ଭାଷାଭାଷୀମାନେ ଏବଂ ଓଡ଼ିଆ କେନ୍ଦ୍ରୀୟ ସଂଗଠନ ଉତ୍କଳୀୟ ମିଳିତ ମଞ୍ଚର ସମ୍ପାଦକ ବିଜୟ ବାରିକ। ତାଙ୍କୁ ଆମେ ପଚାରିବା ଯେ ବର୍ତ୍ତମାନ ସ୍ଥିତି କ'ଣ?
ଯେଉଁ ଆମର ଖୋର୍ଦ୍ଧା ଅଞ୍ଚଳରେ ବିଶେଷ କରି ମିନି ଓଡ଼ିଶା କହିଲେ ଅଚ୍ୟୁତ ହେବନି। ବହୁତ ଉତ୍କଳବାସୀମାନେ ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟ କତରୁ ଆରମ୍ଭ କରି ବହୁ ଡିଷ୍ଟ୍ରିକ୍ଟର ଲୋକ ଏଠି ବସବାସ କରୁଛନ୍ତି। କିନ୍ତୁ ଆଙ୍କ କତିରେ ଆମେ ଆସି ଦେଖିଲୁ ଯେଉଁ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଏଠି ବହୁତ ନିମ୍ନ ସ୍ତରର ଅଛି। ଆମେ ଦାବି କରୁଛୁ ୱେଷ୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ଯେ ଏଠି ଯେଉଁ ମ୍ୟୁନିସିପାଲିଟି ସ୍ତରର ହେଉ କି ଚେୟାରମ୍ୟାନ୍ ତାଙ୍କ ସ୍ତରର, ଯେଉଁ କାଉନସିଲର ସ୍ତରର ଯେଉଁ ସାହାଯ୍ୟ ସହାନୁଭୂତି ଯେଉଁ ଦେବା କଥା ଏପର୍ଯ୍ୟନ୍ତ ପହଞ୍ଚିନି। ଆମେ ଦାବି କରୁଛୁ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ କତିର ଯେତେ ଶୀଘ୍ର ଆମ ଉତ୍କଳୀୟମାନଙ୍କ ପାଖରେ ଆସିକି ଏଇ ତାଙ୍କର ଯଥାରୀତି ସାହାଯ୍ୟ ଆସି ପହଞ୍ଚୁ। ସେମାନେ ବହୁତ ମାନେ ଶୋଚନୀୟ ଅବସ୍ଥାରେ ଅଛନ୍ତି।
ଖଡ଼ଦହ ଅଞ୍ଚଳରେ ଏଇ ଲକ୍ଷ୍ମୀଘାଟରେ ଆପଣମାନେ ଦେଖିବାକୁ ପାଇବେ, କାହାରି ଅବସ୍ଥା ଭଲ ନୁହେଁ। ଏଥିପାଇଁ ଆମେ ଓଡ଼ିଶା ସରକାର ଏବଂ ପଶ୍ଚିମବଙ୍ଗ ସରକାରଙ୍କ ଠାରୁ ଅନୁଦାନ ଆମେ ଗ୍ରହଣ କରିବା ପାଇଁ ଆବେଦନ କରୁଛୁ, ନିବେଦନ କରୁଛୁ। କିନ୍ତୁ ଆମେ ଯେଉଁ ପରିମାଣରେ ପାଇବା କଥା ସେଇ ପରିମାଣରେ ଆମେ ପାଉନାହୁଁ, କିଞ୍ଚିତ ପାଉଛୁ।
ଗରିବ ଓଡ଼ିଆ ଅଛନ୍ତି, ସେମାନଙ୍କୁ କିଛିଟା ପରିମାଣରେ ଆମେ ବିଭିନ୍ନ ଅନୁଷ୍ଠାନ ତରଫରୁ, ଯେପରି ଲୋକସେବକ ମଣ୍ଡଳ କଲିକତା ତରଫରୁ ଆମର ମିଳିତ ମଞ୍ଚ ମାନେ ଆଗେଇ ଆସିଛନ୍ତି, ସେପରି ବିଭିନ୍ନ ଅନୁଷ୍ଠାନ କହୁଛୁ ଏଇଠି 5-6 ହଜାର ଓଡ଼ିଆଙ୍କୁ ଆହୁରି ଯଦି କିଛି ଆର୍ଥିକ ସାହାଯ୍ୟ ମିଳିବ, ଆମେ ଆହୁରି ଉପକୃତ ହେବୁ।
ତେବେ ତେଣୁ ପଶ୍ଚିମବଙ୍ଗ ସରକାରଙ୍କ ନିକଟରେ ସେମାନେ ଦାବି କରନ୍ତି ଯେ ଏଠାକାର ସେମାନେ ନାଗରିକ, ଏଠାରେ ତାଙ୍କର ଭୋଟର କାର୍ଡ଼ ଅଛି, ତେଣୁ ସେମାନଙ୍କୁ ଏଇ ରିଲିଫ, ଏଇ ବିପର୍ଯ୍ୟୟ ସମୟରେ ଯଥାଯଥ ସହଯୋଗର ହାତ ବଢ଼ାଇ ଦିଅନ୍ତୁ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ଲକଡାଉନ ପାଇଁ କୋଲକାତା କାଳୀଘାଟ କାଳୀ ମନ୍ଦିର ବନ୍ଦ। କୌଣସି ପୂଜକ ମନ୍ଦିରକୁ ଯାଇପାରୁନାହାନ୍ତି। କେବଳ 2 ଜଣ ସେବାୟତ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ମାତ୍ର ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯାଉନଥିବା ଅଭିଯୋଗ ଆଣିଛନ୍ତି ମନ୍ଦିର ପୂଜକ। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଏଇ ହେଉଛି କାଳୀଘାଟି, ଯେଉଁଠିକି ମା କାଳୀଙ୍କୁ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ଦର୍ଶନ କରନ୍ତି, ସେମାନଙ୍କ ଅଭିପ୍ରାୟ ମାଙ୍କ ନିକଟରେ ଜଣାନ୍ତି। କିନ୍ତୁ ଆଜି କାଳୀଘାଟ ଶୂନ୍ୟ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ପୂଜକମାନେ। ଆମେ ପଣ୍ଡାମାନଙ୍କୁ ପଚାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କର ମତ କ'ଣ?
ମୁଖ୍ୟମନ୍ତ୍ରୀ ମୋର ନିବେଦନ, ଆମର ଏ କାଳିଘାଟିରେ ଯେଉଁ 1200 ପଣ୍ଡା ଅଛନ୍ତି ବା ଓଡ଼ିଆ ପ୍ରବାସୀ ଅଛନ୍ତି, ସେମାନଙ୍କ କଥା ବୁଝି ସେମାନଙ୍କ ପାଇଁ କିଛି ପ୍ୟାକେଜ ଘୋଷଣା କଲେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଉପକୃତ ହେବି।
ଦୋକାନ ରହି କାମ କରୁଛୁ, ଦୋକାନ ବନ୍ଦ ହେଇଛି, ଖାଇବା ପାଇଁ କିଛି ମିଳୁନାହିଁ। ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ ଯେ ଆମ ଯିବା ଆସିବା ବ୍ୟବସ୍ଥା କରନ୍ତୁ, ନହେଲେ ଖାଇବା ଯୋଗାଡ଼ କରନ୍ତୁ, ନହେଲେ ଆର୍ଥିକ ସାହାଯ୍ୟ କରନ୍ତୁ।
ବିଶ୍ୱବ୍ୟାପୀ ଯେଉଁ ଘୋର ମହାମାରୀ ଚାଲିଛି, ସେଥିର ମଣିଷ ତ ଯାହା ଅଭାବ ଅନଟନ ଭୋକ ଉପାସରେ ରହିଛନ୍ତି, ତା ସହିତ ଦେବତା ବି ବାଦ ପଡ଼ିନାହାନ୍ତି। ଫୁଲ ବେଲପତ୍ର କିଛି ମିଳୁନାହିଁ, ଠାକୁରଙ୍କର ସେବା ଠିକ୍ ଭାବରେ ହୋଇପାରୁନାହିଁ। ଏହି ପ୍ରକାର ଆମେ ଦୁର୍ଦିନ ଭିତରେ ରହିଛୁ।
ସେମାନେ କୁହନ୍ତି ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଯଥାଯଥ ସହଯୋଗ ହାତ ବଢ଼ାଇ ଦିଅନ୍ତୁ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ଯଥାଶୀଘ୍ର କାର୍ଯ୍ୟକାରୀ ହେଉ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। କରୋନାର କିପରି ମୁକାବିଲା କରିହେବ ସେ ନେଇ ଜନସାଧାରଣଙ୍କୁ ବେଙ୍ଗାଲୁରୁ ଟ୍ରାଫିକ୍ ପୋଲିସ ପକ୍ଷରୁ ନିଆରା ଢଙ୍ଗରେ ସଚେତନ କରାଯାଇଛି। ବିଭିନ୍ନ ଟ୍ରାଫିକ୍ ଛକ ଏବଂ ଗଳିକନ୍ଦିରେ ବୁଲି ବୁଲି ସଚେତନ କରାଯାଉଛି। କରୋନା କିପରି ବ୍ୟାପେ ଏବଂ ଏହାର କିପରି ନିରାକରଣ କରାଯାଇପାରିବ, ଅଭିନୟ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ତେବେ ବେଙ୍ଗାଲୁରୁରେ ଏବେ କିଭଳି ସ୍ଥିତି ରହିଛି ଏବଂ ଲୋକମାନଙ୍କୁ କିଭଳି ସଚେତନ କରାଯାଉଛି ସେ ନେଇ ସୂଚନା ଦେଇଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ। କରୋନାର ମୁକାବିଲା ପାଇଁ ଜନସାଧାରଣଙ୍କୁ ବେଙ୍ଗାଲୁରୁରେ ନିଆରା ଢଙ୍ଗରେ ସଚେତନ କରୁଛି ଟ୍ରାଫିକ୍ ପୋଲିସ। ତେବେ ସେଠାରେ କାର୍ଯ୍ୟରତ ଜଣେ ଓଡ଼ିଆ ଟ୍ରାଫିକ୍ ପୋଲିସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ।
କର୍ଣ୍ଣାଟକ ଯେଉଁ ବେଙ୍ଗଲୋର କମିଶନର ପୋଲିସ ଯେଉଁ ଭାସ୍କର ରାଓ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ପ୍ରତି ଗଳି କନ୍ଦିରେ ବୁଲିକି ସଚେତନ କରାଯାଉଛି ଏବଂ ପ୍ରତି ଗଳିରେ ଯେଉଁ ଏରିଆରେ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ଆପାର୍ଟମେଣ୍ଟରେ ରହୁଛନ୍ତି, ସେମାନଙ୍କୁ ସଚେତନ କରାଯାଉଛି, ଘରେ ରୁହନ୍ତୁ, କରୋନା ମୁକାବିଲା ହୋଇପାରିବ। ତେଣୁ ଏଥିରେ ଜଣେ ସାମିଲ ହୋଇଛନ୍ତି ଓଡ଼ିଆ ଯୁବକ। ଆପଣ ଯେଉଁ ସଚେତନ କରୁଛନ୍ତି, କର୍ଣ୍ଣାଟକ ପୋଲିସ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ କ'ଣ କହିବେ?
Karnataka state police, Bangalore city police ଲୋକମାନଙ୍କୁ ହମ୍ବୁଲ ରିକ୍ୱେଷ୍ଟ କରୁଛି କି ଆମେମାନେ ସଜାଗ ହେଇକି ଘରେ ରହିବା, ହାଇଜିନ୍ ମେଣ୍ଟେନ୍ କରିବା, ନିଜ ଏମର୍ଜେନ୍ସି ନଥିଲେ ଆମେ ଫେରିବା ନାହିଁ, ଆମେ ବାହାରକୁ ବାହାରିବା ନାହିଁ କି କୁଆଡ଼େ ଯିବାର ନାହିଁ, ଆମେ କୁଆଡ଼େ ଯିବାର ନାହିଁ, ଆମେ କୁଆଡ଼େ ବାହାରିବାର ନାହିଁ। ଏମର୍ଜେନ୍ସି ନଥିଲେ ଆମକୁ ବାଙ୍ଗାଲୋର ସିଟି ପୋଲିସକୁ ସହାୟତା କରିବାର ଅଛି, ରକ୍ଷା କରିବାର ଅଛି, ସବୁ ସିଟିଜେନକୁ ରକ୍ଷା କରିବାର ଅଛି। ତ ଏଇଟା ଗୋଟେ ବଡ଼ ପଦକ୍ଷେପ, ଆମେ ରିକ୍ୱେଷ୍ଟ କରିକି ଅନୁମତି କରିକି ଆମେ କରୁଛୁ। ଓଡ଼ିଶାରେ ଯେତିକି ହେଇଛି କରୋନା ପାଇଁ ବହୁତ ଭଲ ପଦକ୍ଷେପ ନେଇଛି, ଆଉ ସବୁ ଷ୍ଟେଟ୍ ସେଟାକୁ ଆମେ ବି ଫଲୋ କରୁଛୁ, ଆମେ ସେଇଟା ସବୁ ଫଲୋ କରୁଛୁ। ଆଣ୍ଡ ଆମର ବି ନିଜର ବି ଷ୍ଟେଟ୍ ଲ ଅଛି, ସବୁ ଜାଗାରେ ଲ ଆଣ୍ଡ ଅର୍ଡ଼ର ଡିଫରେଣ୍ଟ ଅଛି, ଆଉ ସେମାନଙ୍କୁ ବି ଆମେ ନିବେଦନ କରୁଛୁ କି ସେମାନେ ବି ପଦକ୍ଷେପ ନିଅନ୍ତୁ, ସବୁ ଲୋକମାନଙ୍କୁ ରିକ୍ୱେଷ୍ଟ କରନ୍ତୁ। ତ ରିକ୍ୱେଷ୍ଟ କଲେ ଦିନେ ଦିନେ ଆମେ ଏଇଠି ପୁରା ସକ୍ସେସଫୁଲ୍ ହେଇଯିବା। ତ କରୋନାକୁ ଆମେ ଭଗେଇଦେବା ଆମ ଦେଶରୁ, ଆମ ଷ୍ଟେଟ୍ରୁ, ଆମ ସିଟିରୁ।
ଦେଖୁଥିଲେ ଆପଣ ସିଧାସଳଖ ସେ ଯେଉଁ ଓଡ଼ିଆ ଯୁବକଙ୍କ ସହିତ କଥା ହେଉଥିଲେ, ଯିଏ ଟ୍ରାଫିକ୍ ପୋଲିସରେ ନିୟୋଜିତ ଥିଲେ ଏବଂ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ସୃଷ୍ଟି କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି ଘରେ ରୁହନ୍ତୁ, ଘରେ ରହିଲେ ନିଶ୍ଚିତ ଭାବରେ ଆମେ କରୋନାକୁ ମୁକାବିଲା କରିପାରିବା। ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।
ସାରା ଦେଶରେ ଲକଡାଉନ ପାଇଁ ବେଙ୍ଗାଲୁରୁର ବିଭିନ୍ନ ସ୍ଥାନରେ ଓଡ଼ିଆ ଶ୍ରମିକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। କାମ କିଛି ନଥିବାରୁ ଟଙ୍କା ମଧ୍ୟ ନାହିଁ। ଏଭଳି ପରିସ୍ଥିତିରେ ସେମାନଙ୍କ ଚଳିବା ଏବଂ ଦୁଇ ଓଳି ଖାଇବା କଷ୍ଟକର ହୋଇପଡ଼ିଛି। ତେବେ ଏହି ସମୟରେ ବେଙ୍ଗାଲୁରୁ ଓଡ଼ିଆ ସମାଜ ପକ୍ଷରୁ ସେମାନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏବେ ସୁଦ୍ଧା ପ୍ରାୟ 5000ରୁ ଅଧିକ ଲୋକଙ୍କୁ ଓଡ଼ିଆ ସମାଜ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଛି। ରାସ୍ତା କଡ଼ରେ ଜୀବନ ବିତାଉଥିବା ଭିକାରୀମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି ବେଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆ। କୋରାମଙ୍ଗଳାରେ ରହୁଥିବା କିଛି ଓଡ଼ିଆ ଯୁବକ ଏକାଠି ହୋଇ ନିଜସ୍ୱ ଅର୍ଥରେ ରାସ୍ତା କଡ଼ରେ ବସୁଥିବା ମାନସିକ ବିକୃତ ଏବଂ ଭିକାରୀମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ଲକଡାଉନ ପାଇଁ ବେଙ୍ଗାଲୁରୁରେ ସମସ୍ତ କମ୍ପାନୀ ବନ୍ଦ ରହିଛି। ତେଣୁ ସେଠାରେ କାମ କରୁଥିବା ବହୁ ଓଡ଼ିଆ ଶ୍ରମିକ ହଇରାଣ ହେଉଛନ୍ତି। ବେଙ୍ଗାଲୁରୁ ଚନ୍ଦପୁରରେ ସମାଜସେବୀ ଭାଗୀରଥୀ ନାୟକ ଏବଂ ଜିଗିନି ମାରୁତି ନଗରରେ ରହୁଥିବା ଓଡ଼ିଆ ପରିବାର ପକ୍ଷରୁ ଓଡ଼ିଆ ଶ୍ରମିକମାନଙ୍କୁ 10 ଦିନ ପାଇଁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ବେଙ୍ଗାଲୁରୁ ମଗାଡ଼ି ରୋଡ ମାଛୁଆଲି ଗେଟ୍ ଠାରେ ରହୁଥିବା 100ରୁ ଅଧିକ ଶ୍ରମିକ ଲକଡାଉନ ପାଇଁ ହଇରାଣ ହରକତ ହେଉଛନ୍ତି। ଏଭଳି ଅବସ୍ଥାରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି କଳିଙ୍ଗ ଟିଭି। କଳିଙ୍ଗ ଟିଭିର କିଛି ସଦସ୍ୟ ସେଠାରେ ପହଞ୍ଚି ସେମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ।
ଆମର ଓଡ଼ିଆ ଭାଇମାନେ କମ୍ ସେ କମ୍ ଏଠି 50 ଜଣ 100 ଜଣ ପାଖାପାଖି ଅଛନ୍ତି। ସେମାନେ ଆଜକୁ 4-5 ଦିନ ହେଲା ଖାଇବାକୁ ପାଇନଥିଲେ, କିନ୍ତୁ କଳିଙ୍ଗ ଟିଭି ବାଲା ଆସିକି ସେମାନେ ଆମକୁ ସାହାଯ୍ୟ କରୁଛନ୍ତି। ତାପରେ ସେମାନଙ୍କୁ ସମସ୍ତଙ୍କୁ ଘରେ ଘରେ ପଶି ଖାଇବାକୁ ଦେଇଛନ୍ତି।
କମ୍ପାନୀ ମାନେ କେହି କିଛି ବୁଝୁନାହାନ୍ତି। ଅନ୍ୟମାନେ ଯେଉଁମାନେ ଖାଦ୍ୟ ଦେଉଛନ୍ତି, ଆମମାନଙ୍କୁ କେହି ଦେଉନାହାନ୍ତି। ତାଙ୍କ ଷ୍ଟେଟ୍ରେ ଦେଉଛନ୍ତି ବି ଝଗଡ଼ା କରୁଛନ୍ତି। ତେଣୁକରି ଆମେ ଉପାସ ଭୋକ ପଡ଼ିବା ହେତୁ କଳିଙ୍ଗ ଟିଭି ଫୋନ୍ କଲା ପରେ ଆଜିକି ଆମକୁ 5 ଦିନ ହେଲା ଖାଦ୍ୟ ଦେଉଛନ୍ତି।
ଆମେ କମ୍ପାନୀରେ କାମ କରୁଥିଲୁ, ସେମାନେ କିଛି ବୁଝୁନାହାନ୍ତି। ଆମେ ସେଇ କଳିଙ୍ଗ ଟିଭିକୁ ଫୋନ୍ କରିବା ଦ୍ୱାରା ଆମକୁ ଖାନା ମିଳୁଛି, ଅନ୍ୟମାନଙ୍କୁ ବି ଖାନା ମିଳୁଛି।
ମେଟ୍ରୋ ପ୍ଲସ୍କୁ ଏଇଠି ରଖିବା। ନମସ୍କାର।